ବହାରପୀଡ଼ं ଭିରାମं ମୃଗମଦତିଳକं କୁଣ୍ଡଳାକାନ୍ତଗଣ୍ଡं କଞ୍ଜାକ୍ଷं କମ୍ବୁକଣ୍ଠ ସ୍ମିତସୁଭଗମୁଖं ସ୍ୱାଧରେ ନ୍ୟସ୍ତବେଣୁ ଶ୍ୟାମं ଶାନ୍तं ତ୍ରିଭଙ୍ଗं ରୁଚିକରବସनं ଭୂଷିतं ବୈଜୟନ୍ତ୍ୟं ବନ୍ଦେ ବୃନ୍ଦାବନସ୍ଥं ଯୁବତୀଶତବୃतं ବ୍ରହ୍ମଗୋପାଳବେଶं ବ୍ରହ୍ମଗୋପାଳବେଶಂ। ଆପଣମାନେ ଶ୍ରବଣ କରୁଥିଲେ କାର୍ତ୍ତିକ ବ୍ରତର ଉଦ୍ୟାପନ ବିଧି। ପୂର୍ବ ଅଧ୍ୟାୟରେ କାର୍ତ୍ତିକ ବ୍ରତ କିପରି ଉଦ୍ୟାପନ କରେ, ତାହାର କ'ଣ ସବୁ ଫଳ ରହିଛି ଏବଂ କେଉଁ କେଉଁ ଦ୍ରବ୍ୟମାନଙ୍କୁ ପରିତ୍ୟାଗ କରିବେ, ସେ ବିଷୟରେ ପୂର୍ବ ଅଧ୍ୟାୟରେ ଆପଣ ଶ୍ରବଣ କରିଥିଲେ। ଏ ଅଧ୍ୟାୟ ବର୍ତ୍ତମାନ ଅତ୍ୟନ୍ତ ପବିତ୍ର ଅଧ୍ୟାୟ, ଯାହାକି ବ୍ରହ୍ମାଙ୍କର ବରଦାନ, ପୃଥୁରାଜଙ୍କୁ ବରଦାନ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ନାରଦ ବାକ୍ୟ କର୍ଣ୍ଣେ ଶୁଣି କାର୍ତ୍ତିକ ଧର୍ମ ମନେ ଗୁଣି, ଶ୍ରୀ ଏକାଦଶୀ ବ୍ରତ ରୀତି ଜାଣିବେ ତହୁଁ ତପତି। ତୁଳସୀ ମହିମା କଥନେ ଶୁଣି ସଂଶୟ ରାଜା ମନେ। ନାରଦ ମୁଖୁ ଚାହିଁ ଭଣି ଭୂମନି ଅସମ୍ଭବ ବାଣୀ, କିମ୍ବା କାର୍ତ୍ତିକ ଉଦ୍ୟାପନ ତୁଳସୀ ମୂଳେ ଦୀପଦାନ, ବିଶେଷ ତୁଳସୀ ସେବନ ଅସଂଖ୍ୟ ଧର୍ମ ଦୀପଦାନ। ସେ କଥା କହ ମୁନିବର ଶୁଣି ସଂଶୟ ଯାଉ ଦୂର। ପୃଥୁବଚନ ଦେବ ଋଷି ବୋଲନ୍ତେ ଶୁଣ ମନୁବଂଶୀ, ତୁଳସୀ ବୃକ୍ଷ ଯେଉଁ ଜାତ କହିବା ତହିଁ ରଚରିତ। ପୃଥୁରାଜାଙ୍କୁ ନାରଦ କହୁଛନ୍ତି, ଏ ମାସରେ ତୁଳସୀ ପୂଜନର ଯେଉଁ ମାହାତ୍ମ୍ୟ ରହିଛି, ଦୀପଦାନର ଯେଉଁ ମାହାତ୍ମ୍ୟ କ'ଣ, ତାହାର ସବୁ କଲେ କ'ଣ ପୁଣ୍ୟଫଳ ଲାଭ ହୁଏ, ପୃଥୁରାଜାଙ୍କୁ ନାରଦ ଗୋଟି ଗୋଟି କରି ବର୍ଣ୍ଣନା କରୁଛନ୍ତି। ତୁଳସୀ ବୃକ୍ଷ ଯହୁଁ ଜାତ କହିବା ତାହାର ଚରିତ। ଦେବ ଯେ ପୁରା ସତ୍ୟ ଯୁଗେ ବିବିଧ ସମ୍ବତ୍ସର ଯୋଗେ, ମଘବା ନାମେ ସୁରପତି ସଙ୍ଗରେ ଘେନି ବୃହସ୍ପତି। ବହୁତ ସମ୍ପଦ ବ୍ୟବହାରେ ଗଲେ ଯେ କପିଳାସପୁରେ, ଈଶ୍ୱର ଦର୍ଶନ ଆସେ ଇନ୍ଦ୍ର ପ୍ରବେଶ କପିଳାସେ। ସତ୍ୟଯୁଗର କଥା। ସତ୍ୟଯୁଗରେ ଜଣେ ସୁରପତି ଥିଲେ ମଘବା, ସାଙ୍ଗରେ ବୃହସ୍ପତିଙ୍କୁ ନେଇ କପିଳାସପୁରକୁ ପ୍ରସ୍ଥାନ କରିଛନ୍ତି ଈଶ୍ୱରଙ୍କର ଦର୍ଶନ ଆଶାରେ। ଦେଖିଲେ ଗିରିବର ଶୋଭା ଧବଳ ଜ୍ୟୋତି ତାର ପ୍ରଭା, ଶୁଦ୍ଧ ସ୍ଫଟିକ ଗିରିବର ବିବିଧ ମଣି ରତ୍ନ ସାର। କନକ ଆଦି ଅଷ୍ଟ ଧାତୁ ବିରାଜେ ଜ୍ଞାନ ଗୁଣ ହେତୁ, ବିବିଧ ବନସ୍ପତି ମାନେ ନବପଲ୍ଲବ ଅନୁକ୍ଷଣେ। କପିଳାସ ବୃକ୍ଷରେ, କପିଳାସରେ ଦେଖିଲେ ମହାପ୍ରଭୁ ଶିବଙ୍କର ଯେଉଁ ବର୍ଣ୍ଣନା ରହିଛି, ସେ ପୁରା ସବୁ ଧବଳ ଦେଖାଯାଉଛି, ଧବଳମୟ ହୋଇଯାଇଛି। ବନସ୍ପତିମାନ ବୃକ୍ଷମାନ ଅତି ସୁନ୍ଦର ଭାବରେ ସଜ୍ଜିତ ହୋଇ ରହିଛନ୍ତି। ସେ ପୁରକୁ ଦର୍ଶନ ଆଶାରେ ମଘବା ଏବଂ ବୃହସ୍ପତି ଦୁଇ ଜଣ ମହାଦେବଙ୍କ କପିଳାସପୁରକୁ ପ୍ରସ୍ଥାନ କରିଛନ୍ତି। ଦେଖୁଛନ୍ତି ବିଭିନ୍ନ ପୁଷ୍ପମାନ ବନସ୍ପତିମାନ କିପରି ଭାବରେ ଶୋଭାବର୍ଦ୍ଧନ କରୁଛି କପିଳାସପୁରର।
ବୃକ୍ଷର ମୂଳେ ପୁଷ୍ପମଣ୍ଡିତ ତରୁବରେ ଅମୃତ ତୁଲ୍ୟ ଫଳ ଧରେ। ବୃକ୍ଷଙ୍କ ମୂଳେ ହେମ ଦେବେଦୀ ସୁନନ୍ଦା ନାମେ ବହେ ନଦୀ। ସେ ପୁର କପିଳାସ ପାଖରେ ଏକ ନଦୀ ବହିଯାଉଛି, ତାହାକୁ ସୁନନ୍ଦା ନଦୀ ନାମରେ ବିଖ୍ୟାତ। ସେ ସୁନନ୍ଦା ନଦୀ କୂଳରେ ବୃକ୍ଷମାନଙ୍କର ଯେଉଁ ପୁଷ୍ପ ଫଳରେ ରମ୍ୟିତ ହୋଇ ସଜ୍ଜିତ ହୋଇ ରହିଛନ୍ତି, ବୃକ୍ଷମାନଙ୍କୁ ଦେଖି ସୁଶୋଭାକୁ ଦେଖି ଆନନ୍ଦ ହୋଇଯାଇଛନ୍ତି ମଘବା ଏବଂ ବୃହସ୍ପତି। ଶୁଦ୍ଧ ଶୀତଳ ପରିମଳ ସର୍ବଦା ସ୍ରବି ବହେ ଜଳ, ସାରସ ଗଣ ଯୂଥ ଯୂଥେ ଯେନେ ବିବୁଧେ ସ୍ୱର୍ଗ ପଥେ। କମଳ କୁମୁନ୍ଦ ନୀଳେନ୍ଦ୍ରୀ ପୁଷ୍ପେ ସୁନ୍ଦର ଦିଶେ ନଦୀ, ତୀରେ ବସନ୍ତି ସିଦ୍ଧିଗଣ ଧ୍ୟାନେ ଚଳନ୍ତି ନାରାୟଣ। କେବଳ ଯୋଗୀ ଶିବ ପାଦେ ମନ ନିବେଶୀ ଅପ୍ରମାଦେ, ସହସ୍ର ସହସ୍ର ଅଛନ୍ତି ଦେଖି ଆନନ୍ଦ ସଚିପତି। ଜୀବନେ ଯେତି ଜୀବ ଯିବେ ପଶୁ ଯିବେ ନିର୍ଭये ବିହରନ୍ତି ସର୍ବେ। ପୁଷ୍ପ ଓ ବୃକ୍ଷରେ ବିଭିନ୍ନ ପକ୍ଷୀମାନଙ୍କର ରାବ ଏବଂ ଶୁଦ୍ଧ ପବିତ୍ର ପରିବେଶ। କପିଳାସ ଯେଉଁଠାରେ ମହାଦେବଙ୍କର ବାସ, ସେ ହେଉଛନ୍ତି ଦେବଙ୍କ ଦେବ ମହାଦେବ। ଯେଉଁଠାରେ ବାସ ସେ ସ୍ଥାନ କେତେ ପବିତ୍ର। ତେଣୁ ସେଇ ପବିତ୍ର ପୁରରେ ଯେତେବେଳେ ସଚିପତି ପହଞ୍ଚିଛନ୍ତି, ତାହାର ଶୋଭାକୁ ଦେଖି ଅତି ଆନନ୍ଦିତ ହୋଇଯାଇଛନ୍ତି ଏବଂ ତାର ଶୋଭାବର୍ଦ୍ଧନକୁ ଦେଖୁଛନ୍ତି କିପରି ବୃକ୍ଷମାନଙ୍କ ମଧ୍ୟରେ ବିଭିନ୍ନ ପକ୍ଷୀଙ୍କର ରାବ ଏବଂ ବୃକ୍ଷର ଯେଉଁ ରସ ଆଉ ତାର ବାସ୍ନା ଓ ଫୁଲ ଫଳର ଯେଉଁ ବାସ୍ନା ଅତି ଆନନ୍ଦିତ, ମନକୁ ବହୁତ ଆନନ୍ଦିତ କରୁଛି। ଓ ସମସ୍ତଙ୍କର ଯେତେ ପାରିଷଦଗଣ ରହିଛନ୍ତି, ସମସ୍ତଙ୍କର ମନ ସେଇ ମହାଦେବଙ୍କ ପାଦରେ ସମର୍ପିତ ଭାବରେ ରହିଛି। ତୀରେ ବସନ୍ତି ସିଦ୍ଧିଗଣ ଧ୍ୟାନେ ବସନ୍ତି ନାରାୟଣ। କେବଳ ଯୋଗୀ ଶିବ ପାଦେ ମନ ନିବେଶ ଅପ୍ରମାଦେ, ସହସ୍ର ସହସ୍ର ଅଛନ୍ତି ଦେଖି ଆନନ୍ଦ ସଚିପତି। ଜୀବନେ ଯେତେ ପଶୁ ଯିବେ ନିର୍ଭୟ ବିହରନ୍ତି ସର୍ବେ। ରୂପେ ଦିଶନ୍ତି ଦିବ୍ୟ ଶୋଭା ସବୁରି ଦେହେ ଶିବ ପ୍ରଭା। କରିଣୀ ଜିଥେ ମତ୍ତ ଗଜ ପହନ୍ତି ଐରାବତ ତେଜ। ବନେ ଚରନ୍ତି କାମଧେନୁ ଶରଦ ଶଶି ପ୍ରାୟ ତନୁ। ମୃଗ ଶାର୍ଦୁଳ ସିଂହ ଶଶା କେହି କାହାକୁ ନାହିଁ ହିଂସା। ସର୍ବେ ଭକ୍ଷିତ ପତ୍ର ଫଳ ପିଏ ନର୍ମଦା ନଦୀ ଜଳ। ଶିବ ଆଶ୍ରମେ ମହାତେଜା ଦେଖି ବିଚାରେ ଦେବରାଜା। ଈଶ୍ୱର ସମ୍ପଦର ମୂଲ୍ୟ ତିନି ଭୁବନେ ନାହିଁ ତୁଲ୍ୟ। ବନ ପର୍ବତ ଏଡ଼େ ଶୋଭା କିବା ସୁନ୍ଦର ପୁର ପ୍ରଭା। କେମନ୍ତେ ଦେଖିବା ଲୋଚନେ ବୁଝିବା ଶଙ୍କର ଦର୍ଶନେ। ଇନ୍ଦ୍ର ଯିଏକି ମଘବା, ଇନ୍ଦ୍ର ଯେତେବେଳେ କୈଳାସପୁରରେ ପ୍ରବେଶ କରିଛନ୍ତି, ଦେଖୁଛନ୍ତି ସେଠି ହିଂସା ନାହିଁ, କୌଣସି ପଶୁମାନଙ୍କ ମଧ୍ୟରେ ହିଂସା ନାହିଁ, ସମସ୍ତେ ପଶୁପକ୍ଷୀଙ୍କ ଭିତରେ ମୈତ୍ରୀ ଭାବନା ରହିଛନ୍ତି। ଆପଣମାନେ ଦେଖିଥିବେ, ଯଦି ମହାଦେବଙ୍କର ପରିବାର କଥା ଆପଣମାନେ ଦେଖିବେ, ଦେଖନ୍ତୁ ସମସ୍ତେ ସମସ୍ତଙ୍କର ଶତ୍ରୁତା ଥାଇ ମଧ୍ୟ ସେମାନେ ଗୋଟିଏ ସ୍ଥାନରେ ରହିଛନ୍ତି। ଯେପରି ଭାବରେ ସର୍ପର ଶତ୍ରୁ ରହିଲେ ମୟୂର ଏବଂ ମୂଷିକର ଶତ୍ରୁ ରହିଲେ ସର୍ପ ଏବଂ ସିଂହ ଅଛନ୍ତି, ବୃଷଭ ଅଛନ୍ତି। ମହାଦେବଙ୍କ ପରିବାରକୁ ଦେଖିଲେ କାର୍ତ୍ତିକଙ୍କର ଯେ ରହୁଛନ୍ତି ବାହନ ମୟୂର, ଶିବଙ୍କର ବାହନ ବୃଷଭ ଏବଂ ପାର୍ବତୀଙ୍କର ବାହନ ସିଂହ, ଗଣେଶଙ୍କର ବାହନ ମୂଷିକ। ଏ ସମସ୍ତେ ସମସ୍ତଙ୍କର ବିରୋଧାଭାସ ରହିଥିଲେ ମଧ୍ୟ ସମସ୍ତେ ସମସ୍ତଙ୍କ ଭିତରେ ସମ୍ପର୍କ ସ୍ଥାପନ କରିଥାନ୍ତି। ତେଣୁ ସେହିପରି ବନ କପିଳାସପୁର, ସେହି ପୁରରେ ମହାଦେବଙ୍କର ପାରିଷଦଗଣଙ୍କ ମଧ୍ୟରେ କୌଣସି ଶତ୍ରୁତା ନାହିଁ। ସମସ୍ତ ଜୀବ ପରସ୍ପର ମଧ୍ୟରେ ମୈତ୍ରୀ ଭାବରେ ବସବାସ କରୁଛନ୍ତି। ଏସବୁ ଦେଖି ଇନ୍ଦ୍ର ମହାରାଜ, ଯିଏକି ଦେବାଧିଦେବ ଦେବରାଜ ଇନ୍ଦ୍ର, ବିସ୍ମିତ ହେଉଛନ୍ତି। ଶୁଦ୍ଧ ଶୀତଳ ପରିମଳ ସର୍ବଦା ହ୍ରସି ବହେ ଜଳ, ସାରସ ଗଣ ଯୁଥେ ଯୁଥେ ଯେନେ ବିବୁଧେ ସ୍ୱର୍ଗ ପଥେ। କମଳ କୁମୁନ୍ଦ ନୀଳେନ୍ଦି ପୁଷ୍ପେ ସୁନ୍ଦର ଦିଶେ ନଦୀ, ତୀରେ ବସନ୍ତି ସିଦ୍ଧିଗଣ ଧ୍ୟାନେ ଚିନ୍ତନ୍ତି ନାରାୟଣ। ଏତେ ବିଚାରି ତହୁଁ ଚଳି ଈଶ୍ୱର ସିଂହାସନେ ମିଳି, ବାସବ ଆଗମନ ଜାଣି ଦ୍ୱାର ପଶିଲେ, ଦ୍ୱାରେ ବସିଲେ ଶୂଳ ପାଣି। ବାସବ ଗର୍ବ ବିନାଶନେ ଶିବ ବିଚାରି କଲେ ମନେ, ନିଜ ସ୍ୱରୂପେ ଗୋପ୍ୟ କରି ମାୟା ମନୁଷ୍ୟ ରୂପ ଧରି। ଏସବୁକୁ ଦର୍ଶନ କରି ଦେଖି ଇନ୍ଦ୍ର ମାୟା ବେଶରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲେ। ଦେଖିଲେ ଏ ଭିତରେ କାହା ମନରେ ହିଂସା ନାହିଁ, କ୍ରୋଧ ନାହିଁ। ଆଜିର ମାନବ ଦେଖୁଛନ୍ତି ପରଶ୍ରୀକାତରତା ହେଇଯାଉଛି। ସମସ୍ତେ ସମସ୍ତଙ୍କର କେବଳ ଲୋଭ ଗ୍ରାସ କରୁଛି, ଷଡ଼ରିପୁ ସମସ୍ତଙ୍କୁ ଗ୍ରାସ କରୁଛି। ଆଜି କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏ ଭିତରେ ମାନବ ଜାତି ବୁଡ଼ି ରହିଛି। କିନ୍ତୁ କୈଳାସପୁରରେ, ଶିବପୁରରେ ଏସବୁ ଦେଖିଲେ ତାଙ୍କ ଭିତରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଏସବୁ ଦେଖି ଇନ୍ଦ୍ର ନିଜକୁ ଗୋପ୍ୟ କରି ମନୁଷ୍ୟ ମାୟା ରୂପରେ ଯାଇ ପ୍ରବେଶ କରିଛନ୍ତି। ଜରା ଅବସ୍ଥା ତନୁ କ୍ଷୀଣ, ମଳିନ ବସ୍ତ୍ର ବେଶହୀନ, ଅଧୋବଦନେ ଦ୍ୱାରେ ବସି ଇନ୍ଦ୍ର ତା ସନ୍ନିଧି ପ୍ରବେଶୀ। ହେ ବୃଦ୍ଧ ନର ପୁଚ୍ଛୁ ତୋତେ, ଦ୍ୱାରେ ବସିଛ କେ ନିମନ୍ତେ? କାଳେ ତୋ ପ୍ରାୟ ତନୁ ଦେଖି ତୁ କି ଭିକ୍ଷୁକ ନିରିମାଖି, ଯାଚକ ବୃତ୍ତି ଅଛୁ ଆସି କି ଅବା ଶିବପୁରବାସୀ? ଯେବେ ଶଙ୍କର ଗଣ ତୁହି କହ ଈଶ୍ୱର ଅଛନ୍ତି କାହିଁ? ଆମ୍ଭେ ଆମ୍ଭର ପୁର ରାଜା ଦେଖିବୁ ଶଙ୍କର ଗିରିଜା। ଇନ୍ଦ୍ର ସେ ଛଦ୍ମବେଶୀ, ଯିଏକି ମହାଦେବକୁ ଛଦ୍ମବେଶରେ ଦେଖିଛନ୍ତି, ମହାଦେବ ନିଜେ ବୃଦ୍ଧ ଅବସ୍ଥାରେ ଆସି ପ୍ରବେଶ କରିଛନ୍ତି, ଦ୍ୱାର ଦେଶରେ ବସିଛନ୍ତି ଭିକ୍ଷୁକ ଭାବରେ, ଜରା ଅବସ୍ଥାରେ, ମାନେ କେହି ଚିହ୍ନି ପାରିବେ ନାହିଁ ସେ ରୁଦ୍ର ଅବତାର ବୋଲି। ତେଣୁ ତାଙ୍କୁ ଏକ ଦେଖି ଇନ୍ଦ୍ର ପଚାରୁଛନ୍ତି, ତୁମେ କିଏ? ତୁମେ କ'ଣ ଶିବଙ୍କର ପୁରବାସୀ? ତୁମେ ଏଠାରେ କାହିଁ ବସିଛ? ଯଦି ତୁମେ ଶିବଙ୍କର ଅନ୍ତେବାସୀ, ତାହେଲେ ମୁଁ ଗିରିଜା ଶଙ୍କରଙ୍କୁ ଦର୍ଶନ କରିବାକୁ ଆସିଛି, ଆପଣ ମୋତେ ସେ ମାର୍ଗ ବତେଇ ଦିଅନ୍ତୁ। ହେ କାଳେ ଯାଚକ ବୃତ୍ତି ଅଛୁ ଆସି କି ଅବା ଶିବପୁରବାସୀ, ଯେବେ ଶଙ୍କର ଗଣ ତୁହି କହ ଈଶ୍ୱର ଅଛନ୍ତି କାହିଁ? ତେବେ ଯଦି ତୁମେ ଶଙ୍କରଙ୍କର ପାରିଷଦ ବର୍ଗ, ତାହେଲେ କେଉଁଠାରେ ମୋ ମହାଦେବ, ମୋର ପ୍ରିୟ ମହାଦେବ ଅଛନ୍ତି, ମୋତେ ସେ ରାସ୍ତା କହିଦିଅ। କେମନ୍ତେ ଆମ୍ଭେ ଆମର ପୁର ରାଜା ଦେଖିବୁ ଶଙ୍କର ଗିରିଜା, କେମନ୍ତେ ଶୋଭା ଶିବପୁର ଈଶ୍ୱର ସମ୍ପଦ ବ୍ୟବହାର, ଦେଖି ତା କରୁଅଛି ସାଧ ଯାହା ପଚାରୁ କହ ବୃଦ୍ଧ। ବାସବ ଏକାନ୍ତ ବଚନେ ଶିବ କହନ୍ତି ମନେ ମନେ। ଛଦ୍ମବେଶୀ ଶିବ ମନେ ମନେ ହସୁଛନ୍ତି, କହୁଛନ୍ତି ରାଜାଙ୍କର କେତେ ଗର୍ବ, ମୁଁ ନିଜେ ଏଠାରେ ସ୍ୱୟଂ ପ୍ରତିଷ୍ଠିତ, କିନ୍ତୁ ସେ ମୋତେ ଚିହ୍ନି ପାରୁନାହିଁ।